ନମସ୍କାର। କନଗାଁ କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଶନିବାର ଦିନ ହେଉଥିବା ବିଭିନ୍ନ କ୍ରିୟାକଳାପ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମେ ଦେଖିବା ଯେ କନଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଖୁବ୍ ସୁନ୍ଦର ଭାବରେ ସେମାନେ ମାସ୍ ଡ୍ରିଲ୍ କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ସୁରକ୍ଷା ପାଇଁ ମାସ୍ ଡ୍ରିଲ୍ କରିବା, ବ୍ୟାୟାମ କରିବା, ଯୋଗ କରିବା ଏକାନ୍ତ ଆବଶ୍ୟକ। ତେଣୁ ଆମ କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଶନିବାର ଦିନ ମାସ୍ ଡ୍ରିଲ୍ ସହିତ ଯୋଗ ଏବଂ ଧ୍ୟାନ ହୋଇଥାଏ। କୁନି କୁନି ଛାତ୍ରଛାତ୍ରୀମାନେ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଯୋଗ କରୁଛନ୍ତି, କିଛି ପ୍ରାଣାୟାମ କରୁଛନ୍ତି। ଓଙ୍କାର ଉଚ୍ଚାରଣ ସହିତ ତାଙ୍କର ମାନସିକ ବିକାଶ ପାଇଁ ଏହା ଏକାନ୍ତ ଆବଶ୍ୟକ। ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଏ ପ୍ରକାର ଯୋଗ ଆବଶ୍ୟକତା ରହିଛି। ଏହା ଦେଖିପାରୁଥିବେ ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ାମାଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ଯୋଗ ଏବଂ ପ୍ରାଣାୟାମ କାର୍ଯ୍ୟକ୍ରମ ଚାଲିଛି। ଏହାପରେ ଆମର ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଭିନ୍ନ ଆକ୍ଟିଭିଟି କ୍ଲାସ୍ ଅଛି, ବର୍ତ୍ତମାନ ଜଣେ ଛାତ୍ରୀ ଜ୍ୟାମିତିକ ଧାରଣା, ଜ୍ୟାମିତିର କିଛି ଧାରଣା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛି। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ କାର୍ଯ୍ୟକ୍ରମ। ଏଠାରେ ଦମକିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଆକୃତି ବିଷୟରେ ଶିକ୍ଷାଦାନ କରୁଛନ୍ତି। ବିଭିନ୍ନ ପ୍ରକାର ଜ୍ୟାମିତିକ ବସ୍ତୁ ସେ କିଛି TLM ନେଇଛନ୍ତି, କିଛି ଉପକରଣ ନେଇଛନ୍ତି, କିଛି ସାମଗ୍ରୀ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ଏହି ବସ୍ତୁ ଗୁଡ଼ିକର ଧାରଣା ଦେଉଛନ୍ତି। ଆଦିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମଧ୍ୟ ଠିକ୍ ସେହି ଜ୍ୟାମିତିକ ଯେଉଁ ବସ୍ତୁ ରହିଛି, ଖୁବ୍ ସୁନ୍ଦର ଭାବରେ ପ୍ରଧାନ ଶିକ୍ଷକ ନିଜ ନିଜ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ TLM ମାଧ୍ୟମରେ ଏହାକୁ ବୁଝାଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଧାରଣା ଦେଉଛନ୍ତି।
ବୁଝିଲା କି? ଏଇଟା ହଉଛି ଗୋଟେ ଲୁଡୁ ଗୋଟି, ଏଟାକୁ ସମଘନ କୁହାଯାଏ। ତୁଇ କ'ଣ ଧରିଛୁ? ଏହା
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେହେରାପାଲିର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶିକ୍ଷକ ଏହି କ୍ରିୟାକଳାପ ବା ଆକ୍ଟିଭିଟି କ୍ଲାସ୍କୁ ସୁନ୍ଦର ଭାବରେ ନେଉଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଥିବା ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନଗାଁର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର TLM ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଜ୍ୟାମିତିକ ଧାରଣାକୁ ସେମାନେ ଉପସ୍ଥାପନା କରୁଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ତିଆରି କରିଛନ୍ତି ଏବଂ ଉପସ୍ଥାପନା କରୁଛନ୍ତି। ଏହା ଆମ କ୍ଲଷ୍ଟରର ଶୈକ୍ଷିକ ବିକାଶ ପାଇଁ ସହାୟକ ହେବ। ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧ୍ୟ ନିଜ ଶ୍ରେଣୀ କୋଠରୀରେ ଏମିତି କିଛି ଆକ୍ଟିଭିଟି କରୁଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ପାଇଁ ଏକାନ୍ତ ଆବଶ୍ୟକ ଅଟେ। ଆମ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କର ଏହି ନିର୍ଦ୍ଦେଶ ଆଗାମୀ ଦିନରେ ଜିଲ୍ଲାର ଶିକ୍ଷାର ବିକାଶ ପାଇଁ ଏକ ଐତିହାସିକ ପଦକ୍ଷେପ।